ବି ଏଠି ଆପଣ ଆରାମସେ ସର୍ଭିସ୍ ହେଉଛି, ସେଠି ମାନେ ବସିକି enjoy କରିପାରିବେ।
ମାନେ ହୋଟେଲର ଯାହା ଫାସିଲିଟି ଆପଣ ଏଇଠି ପାଇପାରିବେ, ନାଇଁ କି?
ସବୁ। ଆରାମସେ।
ବଢ଼ିଆ। ଆଉ
ସେଇ ରୁମ୍ ରହୁଛି ଯେଉଁଠିକି ଆପଣଙ୍କୁ ବହୁତ ଭେରାଇଟିସ୍ ଆଇଟମ୍ ମିଳିବ, ତା ସହିତ ଭେଜ୍, ନନ୍ଭେଜ୍।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ବାହୁବଳି ବୁଫେ।
ଦେଖିକି ପୁରା ମାନେ ପେଟର ଭୋକ ଆମର ବଢ଼ିଗଲାଣି, ଆମ ଆଶିଷର ମୋର।
ସାଧା ସବୁଥିରୁ ନେଇ।
ସାଧା ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ ପୁରା ବେଷ୍ଟ। ସାଧାରେ ବହୁତ ଆଇଟମ୍ ଅଛି, ଆରାମସେ ଟ୍ରାଏ କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ବଢ଼ିଆ ସ୍ପେଶାଲ ଜାଗାକୁ ଯାଉଛେ। କୁଆଡ଼େ ଯାଉଛେ, କ'ଣ ଯାଉଛେ କହିବିନି। ଆଉ ଗୋଟେ ସ୍ପେଶାଲ ଲୋକ ବି ଆମ ସହିତ ଅଛନ୍ତି, ତାକୁ ମୁଁ ବି ଦେଖେଇବି, ତାଙ୍କୁ ଦେଖେଇବି। ତାପରେ ଯିବା ଗୋଟେ ବଢ଼ିଆ ଗୋଟେ ମାନେ ଏଇଟା ଗୋଟେ ସ୍ପେଶାଲି ରହିବ। ଆଉ ମାନେ ଏଇଟାକୁ ଭାବିବେ ଗୋଟେ ବ୍ଲଗ୍ ଟାଇପ୍ର ଭାବିବେ। ଆଉ ତା ପୂର୍ବରୁ ଆଉ ସେ ସ୍ପେଶାଲ ଲୋକ ଜଣେ ହେଲେ ଆମ ସାଇଡ଼୍ରେ ବସନ୍ତି ଭାଇନା। ଆଉ
ଭାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର MBA ବ୍ଲଗରର ସବସ୍କ୍ରାଇବର ମାନଙ୍କୁ ମୋ ନମସ୍କାର।
ଆଉ ଏ ଭିଡ଼ିଓଟା ଭାଇନାଙ୍କ ତରଫରୁ ଗୋଟେ ମାନେ ସରପ୍ରାଇଜ ରହୁଛି।
ସରପ୍ରାଇଜ ଗୋଟେ କ'ଣ, ସାନ ଭାଇର ମୋର କହିଲି ଗୋଟେ ଚାଲ ଆଜି ବୁଧବାର ଅଛି, ଗୋଟେ ଜାଗାକୁ ଯିବା, ଖାଇ ପିଇକି ଆସିବା। ଆଉ ଯଦି ଖାଇବା ଗୋଟେ ଛୋଟ ମୋଟ ଭିଡ଼ିଓ ଦିଆ କରିବା, ଯେହେତୁ ଆମେ ବ୍ଲଗର।
ବାସ୍, ଯୁଆଡ଼େ ଯିବା ଟିକେ ଯୁଆଡ଼େ ଯିବା ଟିକେ ଭିଡ଼ିଓଟା ପକେଇବା ଆଉ।
ଭିଡ଼ିଓ କରିଦବା ଆଉ କଣ? ତ ଆମେ ଲାଷ୍ଟ ଟାଇମ୍ ଦେଖା ହେଇଥିଲୁ, ବହୁତ କଥା ହେଇଥିଲୁ, କିନ୍ତୁ ଖରା ଗରମ ଯଦି ହଉଥିଲା, ମାନେ ଠିକ୍ ସେ ଯେତିକି ଡିସ୍କସନ୍ କରିବା କଥା ହେଇପାରିନଥିଲା, ଗୋଟେ ମାଇଣ୍ଡ ସେ କୁଲ୍ ମାଇଣ୍ଡରେ।
କୁଲ୍ ମାଇଣ୍ଡ, ହଁ।
ତ ଆଜି ମୁଁ କହିଲି ଭାଇ ଚାଲ ଯିବା, ବଢ଼ିଆ ଜାଗା ବସିକି ଖାଇବା ଆଉ ବୁଲାବୁଲି କରି ଟିକେ ଆସିବା, ଆଉ କ'ଣ।
ହଁ, ଟିକେ ବୁଲାବୁଲି ଗପସପ କରେ, ଏଇ ତ ଜୀବନ ଆଉ କଣ।
ହେଲା କଥା। ଏଇ ତ ଜୀବନ, ଦକ୍ଷିଣୀ ପବନ।
ତ ଯିବା ଚାଲନ୍ତୁ ଗୋଟେ ସ୍ପେଶାଲ ଜାଗାକୁ। ଏଇଟା ଭାଇନାଙ୍କ ତରଫରୁ ଗୋଟେ ସରପ୍ରାଇଜ। ମୁଁ ବି ଜାଣିନି କୁଆଡ଼େ ଯାଉଛୁ, କ'ଣ କରୁଛୁ। ଯୁଆଡ଼େ ଯିବୁ ଆପଣଙ୍କୁ ଦେଖେଇବୁ, ଆଉ ମେନ୍ ଭିଡ଼ିଓଟା ଭାଇନାଙ୍କ ଚ୍ୟାନେଲ୍ ଆସିବ ଆଉ।
ଓକେ।
ତ ଚାଲନ୍ତୁ। ତ ଆମେ ପହଞ୍ଚିଗଲେ ଏବେ ରବି ଟକିସ୍ରେ। ତ ଆମେ ଜାଣିନୁ କୁଆଡ଼େ ଯିବୁ, କ'ଣ କରିବୁ, କିଛି ଜାଣିନୁ। ଭାଇନା ଯୁଆଡ଼େ କହୁଛନ୍ତି ଆମେ ଭାଇ ଯିବା ଲୋକ, ଠିକ୍ ଅଛି। ଟ୍ରାଫିକ୍ ଜାମ୍ରେ ଫସି ଫସି ଏବେ ଆମେ ଏଠି ପହଞ୍ଚିଲୁ। ତ ଆମେ ଅଛୁ ଏମିତି ଗୋଟେ ହୋଟେଲରେ ଯେଉଁଠିକି 799 ଟଙ୍କାରେ ଯାହା ଖାଇବେ, ଯେତେ ଖାଇବେ, ଅନଲିମିଟେଡ଼।
ମାନେ ଏମିତି କେଉଁ ନନଭେଜଟା ନାହିଁ ଆପଣଙ୍କୁ ମିଳିବନି। ଆମେ ଯେଉଁ ନନଭେଜ ଖାଆନ୍ତି, ଚିକେନ୍, ମଟନ୍, ମାଛ, ଅଣ୍ଡା, ପ୍ରନ୍, ତାପରେ ରହିଲା କଙ୍କଡ଼ା, ମାନେ ଆପଣ ଯାହା ଚାହିଁବେ ଖାଇବେ, ଅନଲିମିଟେଡ଼, ଯେତେ ଖାଇବେ।
ସବୁ item। କମ୍ପ୍ଲିମେଣ୍ଟାରୀ ନଡ଼ିଆ ପାଣି, କୋକୋନଟ୍ ୱାଟର। ତ ଯିବା ଭିତରକୁ, ଦେଖିଦେବା କ'ଣ କ'ଣ ତାଙ୍କ ପ୍ରପର୍ଟି ରହୁଛି ଆଉ ସବୁ ଏକ୍ସପ୍ଲୋର କରିବା। ଫୁଲ୍ ଡିଟେଲରେ ଆପଣଙ୍କୁ ଭିଡ଼ିଓଟା ଆସିବ।
ଏଇଟାକୁ ଫୁଲ୍ କରିକି ଯିବା ଆଉ।
ହଁ, ପେଟଟା ମେନ୍, ସେଇଟା ଫୁଲ୍।
ଚାଲ।
ତ ଦେଖନ୍ତୁ, ହୋଟେଲ ନାଁ ହେଲା ଆଡ଼ଭେଞ୍ଚର ଲକ୍ଜରୀ ହୋଟେଲ, ବୁଝିପାରିଲେ? ପୁରା ଏମିତି ଉପରେ ଯେମିତି ରୁମ୍ ଆପଣଙ୍କ ପାର୍ଟି ଫାର୍ଟି କରିବା ପାଇଁ ହେଉ କି ଫଙ୍କସନ୍ ପାଇଁ ହେଉ, ବାହାଘର ପାଇଁ ଯେମିତି ଆମର ରିସେପସନ୍ ହେଉ ମିଳିବ, ସିଙ୍ଗଲ ପ୍ରାଇଭେଟ୍ ଡେଟିଂ ପାଇଁ ବି ମିଳିବ। ଉପରେ ରୁଫଟପ୍ ବି ଅଛି, ଦେଖିଲେ? ସବୁ କ'ଣ କ'ଣ ଫିଚର୍ସ ଅଛି ଏଥିରେ ଆମର ଦେଖେଇ ଦେଉଛି। ୱେଡ଼ିଂ ପାଇଁ, ମିଟିଂ ପାଇଁ, ଟ୍ରାଭେଲ୍ ପାଇଁ, ଠିକ୍ ଅଛି। ଦେଖନ୍ତୁ, ଗୋଟେ ବଢ଼ିଆ ପୁରା ସ୍ପେଶାଲ୍, ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି ଏଇଟା ଭାଇ। ମାଛ ଫାଛ ସବୁ ତଳେ ଅଛନ୍ତି, ଠିକ୍ ଅଛି। ଏଇ ପୋର୍ସନଟା ପୁରା ମସ୍ତ ଅଛି। ଦେଖନ୍ତୁ, ତାଙ୍କର ଏଇଟା ରଜ ପାଇଁ କ'ଣ କ'ଣ ସବୁ ଅଫର୍ ରହୁଛି। Welcome drink ରହୁଛି, କୋକୋନଟ୍ ୱାଟର୍ ରହୁଛି, ଆମକି ପାନ୍ ରହୁଛି, ଷ୍ଟାର୍ଟର ରହୁଛି ତାଙ୍କର ଯେଉଁ କ୍ରିସ୍ପି କର୍ନ ରହୁଛି, ପେପର ରହୁଛି, ଭେଜ୍ ହରା ହରା କବାବ ରହୁଛି, ଠିକ୍ ଅଛି। ଆପଣ ପଜ୍ କରି ଦେଖିଦେବେ କ'ଣ କ'ଣ ଆଇଟମ୍ ରହୁଛି। ବହୁତ ମାନେ ଭେରାଇଟି ଅଫ୍ ଆଇଟମ୍ ରହୁଛି। ଆଉ ମଟନ୍, ଚିକେନ୍ ଆଉ ଆଇଁଷ ଆଇଟମ୍ ଯେତିକି ରହୁଛି, ନନଭେଜ୍ ଆଇଟମ୍ ତ ସେତିକ ବହୁତ ଅଛି। କେମିତି ଦେଖାଯାଉଛି, ମାନେ ପୁରା ଏଠି ବସିକି ଗୋଟେ ଖୋଲିକି ଖୋଲା ଆକାଶ ତଳେ ଆପଣ ମିଲ୍ର ଏନ୍ଜୟ କରିପାରିବେ। ଦେଖନ୍ତୁ, ଚେୟାର ଫେୟାର ବି ପଡ଼ିଛି ଆଉ ବହୁତ ଜାଗା ବି, ବହୁତ ସଫିସିଏଣ୍ଟ ଜାଗା ଅଛି ଏଠି, ଆପଣ ବୁଲିପାରିବେ। ଭାଇନା ତାଙ୍କର ସେପଟେ ବ୍ଲଗ୍ କରୁଛନ୍ତି ଆଉ ମୁଁ ବି ଏପଟେ ବ୍ଲଗ୍ କରୁଛି, କାହିଁକିନା ଯେହେତୁ ଆମେ ଆସିଛୁ। ଆଉ ହୋଟେଲଟା କିନ୍ତୁ କଷ ହୋଟେଲଟା ଭାଇ, ଦେଖନ୍ତୁ, ତାକୁ ଛାତ ଉପରଟା ଦେଖେଇ ଦେଉଛି, ଠିକ୍। ଦେଖନ୍ତୁ, ପୁରା ଚେୟାର ଫେୟାର ପଡ଼ିଛି, ଏ ପୁରା କୁଲର୍ ବି ଲାଗିଛି। ଦେଖନ୍ତୁ ଏଠି କେମିତିଆ ମାନେ ପ୍ଲେସ୍ଟା ଦେଖନ୍ତୁ, ମାନେ ଏଠି ଠିଆ ହେଇକି ଆପଣ ପୁରା ଭୁବନେଶ୍ୱରର ଅଧା ଦେଖିପାରିବେ। ଦେଖନ୍ତୁ ଏଇଠି, ଦେଖନ୍ତୁ, ଏଟା ହେଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ, ବୁଝିପାରିଲେ? ଏଠି ହୋଟେଲଟା ଆମେ ରୁଫଟପ୍ରେ ଅଛୁ।
ବି ଏଠି ଆପଣ ଆରାମସେ ସର୍ଭିସ୍ ହେଉଛି, ସେଠି ମାନେ ବସିକି enjoy କରିପାରିବେ।
ମାନେ ହୋଟେଲର ଯାହା ଫାସିଲିଟି ଆପଣ ଏଇଠି ପାଇପାରିବେ, ନାଇଁ କି?
ସବୁ। ଆରାମସେ।
ବଢ଼ିଆ। ଆଉ
ଗୋଟେ ନ୍ୟାଚୁରାଲ ଭ୍ୟୁରେ ପାଇବେ ଆପଣ, ନୂଆ କନସେପ୍ଟରେ ପାଇବେ।
କାହିଁକିନା ମୁଁ ବହୁତ ଜାଗା ଯାଇଛି, କିନ୍ତୁ ଏଇ ଏଡ଼ିକି ଏଡ଼ିକି ବଡ଼ ଗଛ ବହୁତ କମ୍ ଜାଗାରେ ମୁଁ ଦେଖିଛି। କାହିଁକିନା ଏଠି ବଡ଼ ବଡ଼ ଗଛ, ସବୁ ଛୋଟ ଛୋଟ ଗଛ ଲଗାନ୍ତି।
ପୁରା ବଡ଼ ବଡ଼ ଗଛ ଲଗା ହେଇଛି ପୁରା।
ପୁରା ଗାର୍ଡେନ ଫିଲ୍।
ପୁରା garden feel ଆସିବ।
ଗାର୍ଡେନ ଫିଲ୍ ଆସିବ।
ଭୁବନେଶ୍ୱର ଭଳିଆ ଟୋଟାଲି ଲାଗିବନି।
ଲାଗିବ, ନ୍ୟାଚୁରାଲ ଗୋଟେ ଲାଗିବ ଗୋଟେ କୋଉଠି ଆପଣ।
ବହୁତ ଲୋକ ଜାଣିନାହାନ୍ତି, ଯୋଉ ଲୋକମାନେ ଜାଣୁଛନ୍ତି ୱାନ୍ସ ସେମାନେ ରିପିଟେଡଲି ଆସୁଛନ୍ତି।
ଆଚ୍ଛା ଆଚ୍ଛା
ବହୁତ ବଢ଼ିଆ ଏକ୍ସପିରିଏନ୍ସ ବି ରହୁଛି। ଥରେ ଗୋଟେ ଥର ଆସନ୍ତୁ, ଗୋଟେ ଥର ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ, ଏତିକି ରିକ୍ୱେଷ୍ଟ।
ତ ଦେଖନ୍ତୁ, ଆଙ୍କର ରୁମ୍ ସର୍ଭିସ୍ ବି ରହୁଛି। ଦେଖନ୍ତୁ, ରୁମ୍ କେତେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଠିକ୍ ଅଛି, ଏଇଟା ଡବଲ୍ ବେଡ଼୍ ରୁମ୍ ଅଛି ଆଉ ଏସି ଫେସି, ଫ୍ୟାନ୍ ସବୁ ରହୁଛି। ବଡ଼ LCD TV ବି ରହୁଛି, ପାଣି ଫାଣି ସବୁ ରହୁଛି, ଯେମିତି ନର୍ମାଲି ରୁମ୍ରେ ରୁହେ। କିନ୍ତୁ ରୁମ୍ ସର୍ଭିସ୍ ଦେଖନ୍ତୁ, ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଏଠି ଗୋଟେ ଚେୟାର ପଡ଼ିକି ଆପଣ ଟେବୁଲ୍ ମାନେ ଚେୟାରରେ ବସି ଆପଣ ଖାଇପାରିବେ, ଚା ଫା ପିଇପାରିବେ। ନର୍ମାଲ୍ ଡୁଆଲ୍ ବେଡ଼୍ ରହୁଛି, ସିଙ୍ଗଲ୍ ବେଡ଼୍ ବି ଅଛି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଆଙ୍କର ଏଇଟା ସେଇ ରୁମ୍ ରହୁଛି ଯେଉଁଠିକି ଆପଣଙ୍କୁ ବହୁତ ଭେରାଇଟିସ୍ ଅଫ୍ ଆଇଟମ୍ ମିଳିବ, ତା ସହିତ ଭେଜ୍, ନନ୍ଭେଜ୍। ତ ଆମେ ପ୍ରତି ଆଇଟମ୍ ଦେଖେଇଦେବା ଚେକ୍ କରି କ'ଣ କେମିତି ରହୁଛି ଆଉ ଆଇଟମ୍ କେତେଟା ରହୁଛି, ସବୁ ଆଇଟମ୍ ଡିଟେଲ୍ ଦେଖେଇଦେବା। ଠିକ୍ ଅଛି।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ବାହୁବଳୀ ବୁଫେ। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ, ଆଉଟ୍ ଅଫ୍ ଷ୍ଟେଟ୍ରେ ବି ଅଛି ବାହୁବଳୀ ଆପଣଙ୍କର ଥାଳି, ବାହୁବଳୀ ଆପଣଙ୍କର ଅଛି ମୋମୋ। କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଉଛି ବାହୁବଳୀ ବୁଫେ। ଏଠି ଅନଲିମିଟେଡ଼ ଫୁଡ଼୍ ରହିବ, ଲୋକମାନେ ଆସିବେ, ବହୁତ ଶାନ୍ତିରେ ଖାଇବେ, ବହୁତ ଜିନିଷ।
ଭୁବନେଶ୍ୱରରେ ପ୍ରଥମ ଥର।
ପ୍ରଥମ ଥର ଏଇଟା ଭୁବନେଶ୍ୱରରେ ଆମେ ଆଡ଼ଭେଞ୍ଚର ହୋଟେଲ ପ୍ରମୋଟ୍ କରୁଛି ରଜ ସିଜନରେ।
ସାର୍, ଆଉ ଅପେକ୍ଷା କରିହେଉନି, କ'ଣ କ'ଣ ଆଇଟମ୍ ଦେଖେଇ।
ଆସନ୍ତୁ, ବହୁତ ଗୁଡ଼େ ଆଇଟମ୍। ଆପଣ ଷ୍ଟାର୍ଟିଂ କରିବା ଆମେ welcome ଡ୍ରିଙ୍କସରୁ।
ଇଏ ହେଲା ଆମ ସାର୍, ଏଇଟା ଏଇଟା ଆମ୍ବ ପଣା ରହିଲା ଏଠି, ପୁରା ଥଣ୍ଡା ଅଛି, ବରଫ ପଡ଼ିକି।
ଇଏ ହେଲା ଆମ୍ କି ପଣା। ଆମ୍ ପଣା।
ଏଇଟା ଗୋଟେ ବଢ଼ିଆ ଲାଗୁଛି ଦେଖନ୍ତୁ, ପୁରା ବରଫ ଇଏରେ ଟ୍ରେରେ ପୁରା ପାନ ରଖା ହେଇଛି, ରଜ।
ରଜ ପାନ। ଏଇଟା ସ୍ପେଶାଲ ଅଥେଣ୍ଟିକ୍ ରଜ ପାନ, ହଁ।
ଆକୁ ନ ଖାଇଲେ ସାର୍ ରଜଟା ଅଧୁରା। ନାଇଁ କି?
ଆଜ୍ଞା।
ଆକୁ ଆପଣ ଯଦି ନ ଖାଇବେ ଓଡ଼ିଆ ସ୍ପେଶାଲ ରଜ ପାନ, ଆକୁ ନ ଖାଇଲେ ପୁରା ରଜ ଅଧୁରା।
ଏଇଟା ହେଉଛି ଆମର ଓଡ଼ିଆ ସ୍ପେଶାଲ ରଜ ପାନ।
ତାପରେ ଆମକୁ welcome drinks ରହିବ ଦେଖନ୍ତୁ।
ପଇଡ଼ ପାଣି।
ଫ୍ରେଶ ପଇଡ଼।
କୋକୋନଟ୍ ୱାଟର।
ଫ୍ରେଶ।
ଫ୍ରେଶ ପଇଡ଼।
ଏଇଟା ପୁରା ମାନେ କମ୍ପ୍ଲିମେଣ୍ଟାରୀ ସବୁଥର ରହୁଛି।
ସବୁଥିରେ।
ନାଇଁ କି?
ଯିଏ ଆସିବେ ଆପଣ ଆରାମସେ ନେବେ, ଗୋଟେ ନେଇପାରିବେ, ଦୁଇଟା ନେଇପାରିବେ, ତାଙ୍କ ମନ ଇଚ୍ଛା ଯେତେ ନେଇପାରିବେ। କିଛି ଅସୁବିଧା ନାହିଁ, ଅନଲିମିଟେଡ଼।
Unlimited ତା ମାନେ? ଆଚ୍ଛା ଆଚ୍ଛା
ପୁରା ପେଟ ଭରିକି ପିଇବେ, ପେଟ ଭରିକି ଖାଇବେ, ଶାନ୍ତିରେ ଏଠୁ ଯିବେ। ଏଇଟା ଆମର ହେଉଛି କି ପଏଣ୍ଟ USP।
ଏଇଟା ଆମର USP।
ଏଇଟା ହେଉଛି ଆମର USP।
ଦେଖନ୍ତୁ, ଆପଣ ପଇଡ଼ ଦେଖୁଛନ୍ତି ତ, ଫାର୍ଷ୍ଟ ଟାଇମ୍ ଗୋଟେ ଜାଗା ଦେଖିଲେ ଅନଲିମିଟେଡ୍ ପଇଡ଼ ଆପଣ ପିଇପାରିବେ। ଆଜି ଦେଖି ଆମେ ଟ୍ରାଏ କରିବା କେତେଟା ପିଇପାରୁଛୁ ହେଲା।
ଏଇଟା ମ୍ୟାକ୍ରୋନି ସାଲାଡ଼ ରହିଲା।
ମ୍ୟାକ୍ରୋନି ସାଲାଡ଼, ନାଇଁ କି? ଆଚ୍ଛା।
ଏଠି ଦହିବଡ଼ା ରହିଲା।
ଏଠି ଆମର ଦହିବରା ରହିଲା। ଗଣି ଚାଲନ୍ତୁ ଆପଣ, ମୁଁ ଖାଲି ଏଇଟା କି salad sir?
ଟସ୍ ସାଲାଡ଼ ରହିଲା। Toss salad.
Toss salad.
Toss salad.
ଏଇଠି ରହିଲା।
କୁକୁମ୍ବର, କ୍ୟାରେଟ୍ ସବୁ ରହୁଛି ଏଥିରେ। ଏଥିରେ ଆମର ଷ୍ଟାର୍ଟର ରହିଲା crispy corn salt and pepper, veg ହରା ଭରା କବାବ ରହିଲା।
ଭେଜ୍ ହରା ଭରା କବାବ ରହିଲା, crispy corn salt and pepper ରହିଲା।
ଚିକେନ୍ ଲାସୋନି କବାବ ଅଛି।
ଚିକେନ୍ ଲାସୁନି କବାବ, ଏଇଟା ବଢ଼ିଆ ଲାଗେ କିନ୍ତୁ ଖାଇବା ପାଇଁ।
ପୁରା ଗାର୍ଲିକ୍ ଫ୍ଲେଭର ଆସିବ, ଅଥେଣ୍ଟିକ୍ ତନ୍ଦୁରରେ ବନା ହେଇଛି, ଯେଉଁଟାକି ଯେଉଁମାନେ ଖାଉଛନ୍ତି ସେମାନେ ଜାଣିପାରିବେ। ଲସନି କବାବ, ଲସୁଣର ପୁରା ଫ୍ଲେଭର।
ମଜା ଲାଗେ କିନ୍ତୁ।
ବହୁତ ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ତାପରେ ଏଇଟା ଚିକେନ୍ ରେଶମି କବାବ।
ଚିକେନ୍ ରେଶମି କବାବ।
ହଁ, ଏଇଟା ଚିକେନ୍ ମ୍ୟାରିନେସନ୍ ହେଇକି ଏଗ୍ର ଗୋଟେ ଫୋମ୍ ତିଆରି ହୁଏ, ସେ ଫୋମ୍ଟା ତା ଦେହରେ କୋଟେଡ଼ ହେଇକି ତନ୍ଦୁରରେ ବନା ହୁଏ ଚାରକୋଲରେ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଏଇଟା ହେଉଛି ବହୁତ, ଏଇଟା ବି ବହୁତ ଅଥେଣ୍ଟିକ୍, ଏଇଟା ସବୁ ଜାଗାରେ ମିଳେନି, ସମସ୍ତେ ବନେଇ ବି ପାରନ୍ତିନି। ଯେଉଁଟା ଆମେ ଏଇଟା କରୁଛୁ।
ଆଚ୍ଛା, ଏଇଟା ହେଲା ଚିକେନ୍
ରେଶମି କବାବ।
ଗଲା। ତାପରେ ଆମର ରହିଲା?
ଏଇଟା ହେଲା ଧନିଆ କବାବ।
ଏଇଟା
ଧନିଆ ପୁଦିନା ବେସ୍ରେ ସେଇଟା ଚିକେନ୍ ଆମର ମ୍ୟାରିନେସନ୍ ହେଇକି ଚାରକୋଲରେ ବନା ହେଉଛି।
ଧନିଆ କବାବ ରହିଲା। ତା ସାଇଡ଼ରେ ଆମର?
ଚିକେନ୍ ଦମ୍ ବିରିୟାନୀ।
ଚିକେନ୍ ଦମ୍ ବିରିୟାନୀ ରହିଲା। ତା ସାଇଡ଼ରେ ଆମର?
ଏଇଟା ଘିଅ ଅନ୍ନ।
ଘିଅ ଅନ୍ନ ରହିଲା। ଦେଖନ୍ତୁ, ପୁରା ଲେଖା ହେଇଛି ସବୁ ଜିନିଷ, ଆପଣ ନ ଜାଣିପାରିଲେ ବି ସବୁ ଜାଗାରେ ଟ୍ୟାଗ୍ ଲେଖାଯାଇଛି। ଘିଅ ଅନ୍ନ ରହିଲା।
ଭେଜ୍ ପଲାଉ ରହିଲା।
ପଲାଉ ରହିଲା।
ଯେହେତୁ ରଜ ଆମର ସ୍ପେଶାଲ ଓଡ଼ିଆ ଲୋକଙ୍କ ପାଇଁ, ସେଥିପାଇଁ ଆମେ ସ୍ପେଶାଲ ଓଡ଼ିଆ ଫୁଡ଼୍ ବି ରଖିଛୁ। କିଛି ନର୍ଥ ଇଣ୍ଡିଆନ୍ ଫୁଡ଼୍ ବି ରଖିଥିଲୁ।
ଆଜ୍ଞା, ଆଜ୍ଞା।
ତା ସାଙ୍ଗରେ ଆମେ ଓଡ଼ିଆର କନସେପ୍ଟ, ପୁରା ଟିପିକାଲ ଓଡ଼ିଆ ଫୁଡ଼୍ ଆମେ ରଖୁଛୁ, ଯେଉଁଟାକି ସମସ୍ତେ ସବୁ ଜାଗାରେ ପ୍ରିପାରେସନ୍ ସମସ୍ତେ କରିପାରନ୍ତିନି। ଆମେ ବହୁତ ବଢ଼ିଆ କରି ପ୍ରିପେୟାର କରିଛୁ। ଆସନ୍ତୁ, ବଢ଼ିଆ କରି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ୟାର ଗ୍ରେଭି ଦେଖନ୍ତୁ, ପୁରା ଟେକ୍ସଚର ବି ବହୁତ ବଢ଼ିଆ, ପନିରର ସାଇଜ୍ ବି ଦେଖନ୍ତୁ।
ବାସ୍ନାଟା ବଢ଼ିଆ। ବାସ୍ନା କିନ୍ତୁ ସାର୍, ଭୋକଟା ମୋର ବଢ଼ି ବଢ଼ି ଯାଉଛି, ଆଉ ସମ୍ଭାଳି ହେଉନି। ତାର ଏପଟ ରହିଲା ଆମର?
ଆଜ୍ଞା, ଏଇଟା ହେଲା ଆମର ଡାଲି, ଡାଲ ମଖାନି।
ଡାଲ ମଖାନି। ଡାଲ ମଖାନିଟା ରହିଲା।
ଡାଲ ମଖାନି।
ଦେଖନ୍ତୁ, ପୁରା ପ୍ରପର ଡାଲ ମଖାନି।
ଡାଲ ଥିକନେସ୍ ବି ଦେଖନ୍ତୁ।
ରେଡି ପୁରା।
କ୍ୱାଲିଟି ଆଣ୍ଡ କଲର୍ ବହୁତ
ବଢ଼ିଆ ଦେଖାଯାଉଛି ପୁରା, ବାସ୍ନା ବି ବଢ଼ିଆ ସାର୍ ହଉଛି।
ଏଇଟା ଆପଣଙ୍କର ଆମେ ଚାଇନିଜ୍ ବି ରଖିଛୁ ସେଥିରେ, veg hot garlic sauce, veg ball in hot garlic sauce.
ଏଇଟା ହେଉଛି ଆଜ୍ଞା। ଆଚ୍ଛା, veg ball in hot garlic sauce ନାଇଁ?
ଛୋଟ ପିଲାମାନେ ଯେଉଁମାନେ ଖାଇବେ, ଚାଉମିନ ଖାଇବେ, ସେଇଟା ପାଇଁ ଇଣ୍ଟରେଷ୍ଟେଡ଼ ପାଇଁ ଆମେ ରଖିଛୁ।
ଆଚ୍ଛା, ତାଙ୍କୁ ଏଇଟା ଟିକେ ଭଲ ଲାଗେ। ସମସ୍ତଙ୍କୁ ଦୃଷ୍ଟି ରଖି ବନା ହେଇଛି ନାଇଁ କି?
ସବୁ ବନା ହେଇଛି, ସବୁ ପ୍ରକାର ଭେରାଇଟି ବି ଅଛି।
ସବୁ ପ୍ରକାର ଭେରାଇଟି ଅଛି। ଏଇଟା ରହିଲା ଆମର ଚାଉମିନ ରହିଲା, ହାକା ନୁଡଲ୍ସଟା ବଢ଼ିଆ ଦେଖାଯାଉଛି।
ଏଇଟା ହେଲା ଚାଉମିନ, ଆମର ଭେଜ୍ ହାକା ନୁଡ଼ୁଲ୍ସ। ହଁ, ଯେଉଁଟାକି ଛୋଟ ପିଲାମାନେ ଖାଆନ୍ତି, ଲେଡ଼ିଜ୍ ମାନେ ଖାଇବେ ବେଶୀ, ସେଥିପାଇଁ ରଖାହେଇଛି।
ଏଇଟା ପିଲାଙ୍କର ବେଶୀ ପସନ୍ଦ ହାକା ନୁଡଲ୍ସଟା। ତାପରେ ରହିଲା ଆମର ଅଣ୍ଡା କଷା।
ଏଇଟା ହେଲା ଅଣ୍ଡା ଆଳୁ କଷା।
ପୁରା ଓଡ଼ିଆ ଷ୍ଟାଇଲ୍ ଅଣ୍ଡା ଆଳୁ କଷାଟା ଦେଖନ୍ତୁ।
ଦେଖନ୍ତୁ, ପୁରା ଅଣ୍ଡା ଆଳୁ କଷା, ପୁରା ଘରେ ଯେମିତି ହେଇଛି ବାସ୍।
ଏମିତି ଆମର ଘରେ ଆମେ କରି ରୁଟି ସାଙ୍ଗରେ ଖାଉ ଅଣ୍ଡା ଆଳୁ କଷା। ରେଡ଼ି ସାର୍। ଏଇଟା ଆମର ରହିଲା
ଏଇଟା ହେଲା ଛତୁ ବେସର।
ଛତୁ ବେସର, ପୁରା ସୋରିଷ ବେସର ଦେଖୁଛନ୍ତି ତ?
ସୋରିଷ ବେସର ଘରେ ଯେମିତି ହୁଏ, ହଁ, ପୁରା ଲେସ୍ ଅଏଲ୍, ଲେସ୍ ସ୍ପାଇସିରେ ବନା ହେଇଛି।
ଇଏ ପୁଣି ପାଳ ଛତୁ, ଏ ବଟମ ଛତୁ ନୁହେଁ, ପାଳ ଛତୁ। ରେଡ଼ି।
ବହୁତ ବଢ଼ିଆ ଟେଷ୍ଟ ବି ରହିବ। ପାଳ ଛତୁ ଯେଉଁଟା ଆସୁଛି, ପାଳ ଛତୁରେ ହିଁ ବନା ହେଇଛି।
ପାଳ ଛତୁ ରହିଲା। ପାଳ ଛତୁରେ ହିଁ ଭଲ ଲାଗେ ବେସରଟା।
ଲୋକମାନେ ବଟମ୍ ଛତୁରେ ବନାନ୍ତି, କିନ୍ତୁ ଆମେ ପାଳ ଛତୁରେ ବନାଉ, ଯେଉଁଟାକି ଅଥେଣ୍ଟିକ୍ ତା ଷ୍ଟାଇଲ୍ କରନ୍ତି, କିନ୍ତୁ ଆମେ ପାଳ ଛତୁରେ କରୁଛୁ।
ପାଳ ଛତୁରେ, ହଁ। ବଟମ ଛତୁଟା ଟିକେ ଶସ୍ତା ହୁଏ ବୋଲି ସମସ୍ତେ କରିଦିଅନ୍ତି। ପାଳ ଛତୁଟା ଟିକେ ଭଲ ମଜା ଲାଗିବ ତାଙ୍କୁ ଖାଇବା ପାଇଁ।
ଲୋକମାନେ ଆସି ପୁରା ଘରୋଇ ଖାଦ୍ୟ ଖାଇବେ, ଘର ଟେଷ୍ଟ ପୁରା। ଆଜ୍ଞା।
ପାଳ ଛତୁ ଗଲା ଦେଖନ୍ତୁ।
ଏଇଟା ହେଲା ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ି।
ମାଛ ମୁଣ୍ଡ ଚୁଙ୍ଗୁଡ଼ି ପଡ଼ିକି ଏଇଟା ହେଇଛି ଘାଣ୍ଟ, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଟେଷ୍ଟ ଦେବ।
ରେଡ଼ି। ଏଇଟା ହେଲା ମୁଢ଼ି ଘାଣ୍ଟ ଗଲା। ଇଏ ରହିଲା ଆମର ଦେଶୀ କୁକୁଡ଼ା ଝୋଳ।
ଏଇଟା ହେଲା ଦେଶୀ କୁକୁଡ଼ା ଝୋଳ। ଏଇଟା ହେଉଛି ଦେଶୀ ଚିକେନ୍। ଦେଶୀ ଚିକେନ୍ ଆମର ଯେଉଁଟା ଆସେ, ଦେଶୀ ଚିକେନ୍ରେ ଆମେ ଝୋଳ କରୁଛୁ, ପୁରା ଅଥେଣ୍ଟିକ୍ ଘରୋଇ ଷ୍ଟାଇଲରେ, ପୁରା ପତଳା ଝୋଳ।
ଆଚ୍ଛା, ରେଡ଼ି ପୁରା।
ଦେଖନ୍ତୁ, ପୁରା ଟେଷ୍ଟ ବହୁତ ବଢ଼ିଆ ରହିବ।
ଦେଶୀ କୁକୁଡ଼ା ଜଣା ପଡ଼େ, ଦେଖନ୍ତୁ ପୁରା ପତଳା ପତଳା ଜାଣିପାରୁଥିବେ ଆପଣ, କାରଣ ମାଂସ ବେଶୀ ନଥାଏ ସେଥିରେ ଦେଶୀ କୁକୁଡ଼ାରେ।
ତାର କଟ୍ ପିସ୍ରୁ ବି ଜଣାପଡ଼ିଯିବ, ଆପଣ ଜାଣିପାରିବେ କେଉଁ ଭଳିଆ ନା, ଏଇଭଳିଆ ଟାଇପ୍।
ରେଡ଼ି। ଇଏ ରହିଲା ଆମର ସାର୍
ଇଏ ହେଉଛି ପୋହଳା ମାଛ, କାଠି ପୋହଳା, କାଠି ପୋହଳା ଭଜା, ମାଛ ଭଜା
କାଠି ପୋହଳା। ଦେଖନ୍ତୁ ଛୋଟ ଛୋଟ ପୋହଳା, ମାନେ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ଏଇଟା ତାୱାରେ ପୁରା ସୋରିଷ ତେଲରେ ଭଜା ହେଲା ଦେଖାଯାଉଛି ପୁରା ସାର୍, ନାଇଁ କି?
ଭଜା ହେଇଛି। ହଁ,
ହଁ, ରେଡ଼ି। ପୋହଳା ମାନେ ଷ୍ଟାର୍ଟର ଆଇଟମ୍ ଏଇଟା ଯାଉଛି ନାଇଁ କି?
ଷ୍ଟାର୍ଟର ଆଇଟମ୍ ସାର୍।
ଇଏ ରହିଲା ଆମର
ଏଇଟା ହେଲା ପତ୍ରପୋଡ଼ା ଫିସ୍, ମାଛଟାକୁ, ହଁ, ପତ୍ରପୋଡ଼ା ମାଛ,
ପତ୍ରପୋଡ଼ା ମାଛ। ଏଇଟା ଆମର ପୋଡ଼ା ହେଇଛି, ଆମର କଦଳୀ ପତ୍ରରେ ପୋଡ଼ା ହେଇଛି।
କଦଳୀ ବାନାନା ଲିଭ୍ସରେ ପତ୍ର ପୋଡ଼ା ହେଇକି ତାର ଟେଷ୍ଟ ହେଇଛି। ସୋରିଷ ବାଟଣ ଦିଆ ହେଇକି, ଗୋଟା ଲଙ୍କା ଦିଆ ହେଇକି ଦିଆହେଇଛି, ପୋଡ଼ା ହେଇଛି।
ପୋଡ଼ା ହେଇଛି ପୁରା। ଓକେ।
ହେଲା। ଏଇଟା ହେଲା ଚୁନା ମାଛ ଝୋଳ।
ଚୁନା ମାଛ ଝୋଳ ନାଇଁ କି?
ହଁ, ମହୁରାଡ଼ି, ଚୁନା ମହୁରାଡ଼ି, ଚୁନା ମହୁରାଡ଼ି ମାଛ ଝୋଳ।
ମହୁରାଳି ମାଛ ଦେଖନ୍ତୁ, ଚୁନା ମାଛ, ସେଇ ମହୁରାଳି ମାଛ ଝୋଳଟା ପୁରା ବେସର ଦେଇକି ଝୋଳଟା ହେଇଛି, ଟମାଟୋ ଫମାଟୋ ପଡ଼ିକି ପୁରା ଓଡ଼ିଆ ଷ୍ଟାଇଲ୍ ରୋଷେଇଟା ହେଇଛି।
ହଁ,
ଓକେ। ଖାସି ମାଂସ ଝୋଳ ବୋଧେ ଏଇଟା।
ଇଏ ହେଲା ଖାସି ମାଂସ, ମାଂସ ତରକାରୀ।
ଏଇଟା ହେଉଛି ରଜର USP ହେଲା। ମାଂସ ତରକାରୀ ଲେଖା ହେଇଛି, ମାଂସ ତରକାରୀ, ଖାସି ମାଂସ ଝୋଳ, ଆଳୁ ପଡ଼ିନି, ଖାଲି ଖାସି ମାଂସ।
ଆଜ୍ଞା, ପିଓର ଖାସି, ଯେଉଁଟାକି ଖାସି ମାଂସ
ରେଡ଼ି। ଏଇଟା ତ ସମସ୍ତଙ୍କ ପସନ୍ଦ ମଟନ୍, ଆଉ ଭାବିବାର କ'ଣ ଅଛି, କାହିଁକିନା ଇଏ ନହେଲେ ରଜ ଅଧୁରା ଟୋଟାଲି।
ରହିବ। ଏଇଟା ହେଲା ଚୁଙ୍ଗୁଡ଼ି ଝୋଳ, ଚୁଙ୍ଗୁଡ଼ି ଝୋଳ
ଏଇଟା ହେଲା ଆମ ଚୁଙ୍ଗୁଡ଼ି ଝୋଳଟା, ପୁରା ପତଳା ପତଳା ଝୋଳ, ଚୁଙ୍ଗୁଡ଼ି ପୁରା ବଢ଼ିଆ ସେ କରାହେଇଛି ତାକୁ। ଓକେ, ଏଇଟା ସି ଫୁଡ଼ରେ ଆମର ଯାଉଛି।
ସି ଫୁଡ଼ରେ ଯାଉଛି।
ଇଏ ରହିଲା ଆମର ସ୍ପେଶାଲ କଙ୍କଡ଼ା, ଦେଶୀ କଙ୍କଡ଼ା ହେଲା, ଦେଶୀ କଙ୍କଡ଼ା ଝୋଳ ଦେଖୁଛନ୍ତି ତ?
ସ୍ପେଶାଲ କଙ୍କଡ଼ା ଝୋଳ। ବୁଫେରେ ସମସ୍ତେ କଙ୍କଡ଼ା, ଦେଶୀ କଙ୍କଡ଼ା। ଏଇଟା ହେଉଛି ଦେଶୀ କଙ୍କଡ଼ା। ଦେଖନ୍ତୁ, ତା ସାଇଜ୍ ବି ଦେଖନ୍ତୁ, ତା ଇଏ ବି ଦେଖନ୍ତୁ, ଟେକ୍ସଚର୍ ବି ଦେଖନ୍ତୁ।
ଓ ପୁରା ରେଡ଼ି। ଏଇଟା ଆଉ ଏଇଟା, ଏଇ ମଟନ୍ ଆଉ କଙ୍କଡ଼ା, ଇଏ ହେଉଛି ବାହୁବଲି।
ଇଏ ହେଲା ବାହୁବଳି ଥାଳିରେ। ଦେଖନ୍ତୁ, ସମସ୍ତେ ବି ଦେଇପାରିବେନି କଙ୍କଡ଼ା, କିନ୍ତୁ ଆମେ ସେଇଟା ଦେବା ପାଇଁ ଚେଷ୍ଟା କରୁଛୁ। ଲୋକମାନେ ଆରାମସେ ଆସି ଏଠି ଏନ୍ଜୟ କରି ଖାଇବେ କଙ୍କଡ଼ା ଝୋଳ, ଦେଶୀ କଙ୍କଡ଼ା ଝୋଳ।
ଦେଶୀ କଙ୍କଡ଼ା ଝୋଳ, ସାହି ଟୁକୁଡ଼ା ଆମର ରହିଲା।
ସାହି ଟୁକୁଡ଼ା ରହିଲା।
ଏଇଟା ଦେଖନ୍ତୁ ପୁରା, ଏଇଟା ବୋଧେ ବ୍ରେଡ଼ଟା ସାର୍ ନାଇଁ?
ହଁ, ବ୍ରେଡ଼ଟା ରାବିଡ଼ି ପଡ଼ିକି, ଆମର ସବୁ ନଟ୍ସ ପଡ଼ିକି ହେଇଛି।
ହଁ, ରେଡ଼ି। ଆଚ୍ଛା,
ତାପରେ ଏଇଟା ହେଲା ରାଇସ୍ ପାଏସ୍,
ଏଇଟା ରହିଲା ଆମର କ୍ଷୀରି, ପୁରା ପୁରା ବାହାଘରିଆ କ୍ଷୀରିଟା, ଆଉ ବଢ଼ିଆ କ୍ଷୀରିଟା, ପୁରା କାଜୁ ଫାଜୁ ପଡ଼ିକି ପୁରା ଭୋଜି କ୍ଷୀରି ଟୋଟାଲି ହେଇଛି ଗୋଟେ।
ଯେଉଁଟାକି ଦେଶୀ କ୍ଷୀରି ଆମର ଘରେ କରୁ ଯେମିତି। ହଁ, ଭୋଜି କ୍ଷୀରି ଆଜ୍ଞା।
ଗୋଟେ ୟୁନିକ୍ ଦହି ରସଗୋଲା, ରାଇସ୍ କ୍ଷୀରି ଏଇଟା।
ଏଇଟା ହେଲା ଗୋଟେ ରାଇସ୍ କ୍ଷୀରି। ଏଇଟା ହେଲା ଆପଣଙ୍କ ଦହି ରସଗୋଲା। ରସଗୋଲା ବହୁତ ପ୍ରକାର ଖାଇଛନ୍ତି, କିନ୍ତୁ ଏ ଦହି ରସଗୋଲା ଯେଉଁଟାକି ସମସ୍ତେ ବନାନ୍ତିନି,
ଓହୋ, ଆଚ୍ଛା, ଏଇଟା ରହିଲା ଦହି ରସଗୋଲା। ମୁଁ ଦୁଇଟା ଜାଗାରେ ଖାଇଛି ଜିନିଷ ଦହି ରସଗୋଲା। ଗୋଟେ ଜାଗାରେ ଖାଇଛି, ପଟ୍ଟନାୟକ ଢାବାରେ ଗୋଟେ ଜାଗାରେ ମୁଁ ଖାଇଥିଲି। ତ ଲାଷ୍ଟ ଟାଇମ୍ ମାନେ ବର୍ଷ ତଳେ ଗୋଟେ ଜାଗାରେ ଦହି ରସଗୋଲା ଖାଇଥିଲି ମୁଁ। ଏଠି ଦହି ରସଗୋଲା ମିଳିଲା। ଏଇଟା ବହୁତ ଖଟା ମିଠା ଫ୍ଲେଭର ରହିବ, ମଜା ଲାଗିବ ଖାଇବା ପାଇଁ। ଦହି ରସଗୋଲା ଚଟପଟା ଫ୍ଲେଭର ରହିବ।
ଚଟପଟା ଫ୍ଲେଭର ରହିବ, ବହୁତ ବଢ଼ିଆ। ଏଇଟା ସମସ୍ତେ ବି ବନେଇ ପାରନ୍ତିନି, କିନ୍ତୁ ଆମେ ଏଇଟା ବନେଇକି ଦେଉଛୁ।
ମାନେ କାହିଁକିନା ମୁଁ ଗୋଟେ ଜାଗାରେ ଖାଇଥିଲି ସାର୍, ଏଇଟା ସେକେଣ୍ଡ ଟାଇମ୍ ଗୋଟେ ଜାଗାରେ ମୁଁ ଦେଖୁଛି ଦହି ରସଗୋଲା ଆପଣ ବନେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଏ ବହୁତ ବଢ଼ିଆ ୟୁନିକ୍ ଟେଷ୍ଟ ରହିବ।
ତ ଏଇଟା ରହିଲା ଆମର ଛେନା ଝିଲି, ନିମାପଡ଼ାର ଛେନା ଝିଲି।
ଏଇଟା ଛେନା ଝିଲ୍ଲି, ଛେନା ଝିଲ୍ଲି
ତ ଛେନା ଝିଲି ପୁରା ଦେଖନ୍ତୁ, ବଢ଼ିଆ ବଢ଼ିଆ ଆଇଟମ୍ ଡେଜର୍ଟରେ ରହୁଛି। ଛେନା ଝିଲି, ଦହି ରସଗୋଲା, କ୍ଷୀରି, ତାପରେ ଏଇଟା ସାହି ଟୁକୁଡ଼ା ହେଲା।
ସାହି ଟୁକୁଡ଼ା।
ଦେଶୀ ଆଇଟମ୍ ତିନିଟା ଆପଣ ପାଇବେ ଏଠି। ସୁପ୍ଟା ରହିଲା, ସୁପ୍ ସାଙ୍ଗେ ଦେଖନ୍ତୁ ଆଇଟମ୍ ପାଖାପାଖି 35 ଯେମିତି ସାର୍ କହୁଥିଲେ।
ହଁ,
ସାର୍, ଆମେ ଯଦି ମିଶେଇବା welcome ଡ୍ରିଙ୍କସଟାକୁ ତାହେଲେ ଅଧିକା ଆଇଟମ୍ ହେଇଯିବ।
38, 39 ହେଇଯିବ ଆଜ୍ଞା।
38, 39 ପାଖାପାଖି, ତାମାନେ 40ଟା ଆଇଟମ୍ ଆପଣ ପାଇବେ ମାତ୍ର 800 ଟଙ୍କାରେ, 799। 40ଟା ଆଇଟମ୍ ଆପଣ ପାଇବେ ମାତ୍ର 799ରେ, ପୁରା ଅନଲିମିଟେଡ଼, ଇନକ୍ଲୁସିଭ୍ ଟ୍ୟାକ୍ସ, ମାନେ GST ମିଶିକି ତା ସାଙ୍ଗରେ ଅଛି।
ଅଲ୍ ଇନକ୍ଲୁସିଭ୍।
ତ ଆମେ ଆସିକି ହୋଟେଲ ଭିତରେ ପହଞ୍ଚିଗଲୁ, ଆପଣଙ୍କୁ ସବୁ ଆଇଟମ୍ ଦେଖେଇଦେଲୁ, ବାସ୍ନା ଦେଖି ଶୁଙ୍ଘିକି ଆମର ଯେଉଁ ଘ୍ରାଣ କରିକି ଆଉ ଯେଉଁ ଆଇଟମ୍ ସବୁ ହେଇଛି ନା, ଦେଖିକି ପୁରା ଆମର ଭୋକ ବଢ଼ିଗଲାଣି, ବହୁତ ଭୋକ ବଢ଼ିଗଲାଣି। କିନ୍ତୁ ତା ପୂର୍ବରୁ ଆମେ ସାର୍ଙ୍କୁ ପଚାରିଦେବା କାହିଁକି ଏ ଜିନିଷଟା କରିଛନ୍ତି, କ'ଣ ମାନେ ଆର ପଛର ରହସ୍ୟଟା କ'ଣ ସାର୍?
ନମସ୍କାର। ଆକ୍ଚୁଆଲି ଆମର ଏ ହୋଟେଲର ଓନର୍ ଯିଏ ପବିତ୍ର କୁମାର ସ୍ୱାଇଁ ଅଛନ୍ତି, ତାଙ୍କର ଗୋଟେ କନସେପ୍ଟ ଅଛି ଯେ ନୂଆ ନୂଆ କନସେପ୍ଟ ଲୋକମାନଙ୍କ ପାଖରେ ପହଞ୍ଚେଇବା, ବହୁତ ଏଫର୍ଟ ପ୍ରାଇସ୍ରେ ପହଞ୍ଚେଇବା, ଲୋକମାନେ ଖାଇବେ, ଏନ୍ଜୟ କରିବେ, ଯେଉଁଥିପାଇଁ କି ସେ ଆଡ଼ଭେଞ୍ଚର ଯେଉଁ ନାଁଟା ଅଛି ଆମର ହୋଟେଲ ଆଡ଼ଭେଞ୍ଚର, ତ ସେ ନାଁକୁ ଏ ମ୍ୟାଚ୍ କରିବ କନସେପ୍ଟ।
ଆସନ୍ତୁ ଆମେ। ହଁ, ଆଚ୍ଛା, ଏଇସବୁ ଜିନିଷ ଆପଣ ଦେଖୁନାହାନ୍ତି, ଯେଉଁ ବାସ୍ନା ମହକୁଛି, ତା ପଛର କ୍ୟାମେରା ପରଦା ପଛର ନାୟକ ଏଇଠି ରହିଲେ। ତ ସାର୍, କେମିତି କ'ଣ ଆପଣ ରୋଷେଇବାସ କରୁଛନ୍ତି, କ'ଣ କେମିତି ସବୁ?
ଆଜ୍ଞା ନମସ୍କାର। ଆମର ଏଇଟା ଯେ ମଲ୍ଟି କୁଜିନ୍ର ଖାଦ୍ୟ ବନା ହେଇଛି, ଇଣ୍ଡିଆନ୍, ଚାଇନିଜ୍ ଆଉ କଣ୍ଟିନେଣ୍ଟାଲ୍, ପାସ୍ତା ଆଉ ଚିଲି ପନିର।
ସାର୍, ଏତେ ସବୁ ଆଇଟମ୍ ବନେଇବାକୁ ଆପଣ କେତେବେଳୁ ଆରମ୍ଭ କରୁଛନ୍ତି ଆପଣ?
ଆମେ 7ଟାରୁ ଷ୍ଟାର୍ଟ କରୁଛୁ।
ସକାଳ 7ଟାରୁ ଆରମ୍ଭ ହେଉଛି, 12ଟା ଭିତରେ ପୁରା ରେଡ଼ି।
ଆଜ୍ଞା। ଆଜ୍ଞା।
ଏତେ ସବୁ ଆଇଟମ୍, କେତେ ଜଣ ଆପଣ ଟିମ୍ରେ ପୁରା ଅଛନ୍ତି ସମସ୍ତେ?
ଆମର ଅଲରେଡ଼ି 8 ଜଣ ଅଛୁ।
8 ଜଣ ସକାଳ 7ରୁ ପୁରା ଲାଗି ଯାଉଛନ୍ତି।
ଆଜ୍ଞା।
ଯାହା ହଉ, ମାନିବାକୁ ପଡ଼ିବ, ଏତେ ବଢ଼ିଆ ସବୁ ସୁନ୍ଦର ସୁନ୍ଦର ଖାଦ୍ୟ ବନେଇଛନ୍ତି ସେଫ୍। Thank you ଆପଣଙ୍କୁ। ଆଉ ଆମେ ଖାଇବାର ସବୁ ମଜା ନେବା, ଆପଣଙ୍କୁ ଜଣେଇବା ଟେଷ୍ଟ କେମିତି କ'ଣ ଅଛି।
ଟେଷ୍ଟ ତ ଆପଣମାନେ ହିଁ କହିବେ ନା କେମିତି।
ରେଡ଼ି, ନିହାତି ଆମେ ଖାଇକି ଜଣେଇବୁ ଆପଣଙ୍କୁ। ତ ଏବେ ସବୁ ଜିନିଷ ଆମ ପାଖକୁ ପଳେଇ ଆସିଲା। ଓକେ, ଏବେ ଆମେ ଟ୍ରାଏ କରିବା। କବାବରୁ ଷ୍ଟାର୍ଟ କରାବେ।
ମୁଁ ଫାଷ୍ଟ ଟ୍ରାଏ କରିବି ହରିଆଲି କବାବ।
ହଁ, ହରିଆଲି କବାବ, ଦେଶୀ ଟୋକା ଗୁରା ନା।
ତ ଫାଷ୍ଟ ହେଲା ତା ହାତରେ ଖାଇବାଟା ଠିକ୍।
ଏଇଟା ଆମର ହେଲା ହରିଆଲି କବାବଟା।
ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ଅଛି। ଗରମ ଅଛି, ଗରମ ଅଛି।
ଖାଇକି ଦେଖନ୍ତୁ। ହାଲକା ଥଣ୍ଡା ହେଇଛି, ଏସି ଲାଗିଛି
ହଁ, କାହିଁକିନା ବଢ଼ା ହେଲାଣି ଅଧଘଣ୍ଟା ତଳୁ।
ଘଣ୍ଟାଟେ ହେଲାଣି, ବଢ଼ା ହେଲାଣି, ପ୍ଲସ୍ ଏସି ଲାଗିଛି। ଟେଷ୍ଟ ଭାଇ ଯେଉଁ କୁହନ୍ତିନି, ପୁରା ପୁରା ଫ୍ରେଶ୍ ଜିନିଷ।
ଆଚ୍ଛା,
ଆଉ ତା ମାଂସ ଦେଖିକି ଜାଣିପାରୁଥିବେ କେମିତିଆ ହେବ।
ଓକେ, ଚିନି କବାବ ଏଇଟା ମୋର ଫେଭରେଟ୍।
ଫେଭରାଇଟ୍, ମୋର କିନ୍ତୁ ଏଇଟା ଫେଭରାଇଟ୍।
ଓକେ, ରସୁଣ ଫ୍ଲେଭରଟା ଆସେ ନା, ମଜା ଲାଗେ ଏଇଟା।
ପୁରା ମାନେ ଭିତରୁ ପୁରା ଟେଣ୍ଡର।
ସଫ୍ଟ ଅଛି ପୁରା, ଟେଣ୍ଡର, ମାନେ ପୁରା ଜୁସି ଲାଗୁଛି ପୁରା।
ହଁ, ବାସ୍ ସେଇ ଜିନିଷଟା କହିବାକୁ ଚାହୁଁଥିଲି।
ହେଲା କି ଟେନସନ୍ ନାହିଁ। ଏଇଟା ଗୋଟେ ସାଲାଡ଼ଟା ଥିଲା।
ତ ଏବେ ଟ୍ରାଏ କରିବେ ଲସୁନି କବାବ, କେମିତି ସେଇଟା?
ସାଲାଡ଼ଟା ବଢ଼ିଆ ହେଇଛି ରେ।
ଏଇଟା ହେଲା ଆମର ଲେସୁନି କବାବ, ଯେଉଁଟା ଭାଇନା ଟ୍ରାଏ କଲେ, ଆମେ ବି ଟିକେ ଟ୍ରାଏ କରିଦେବା।
ଟ୍ରାଏ କର, ଟ୍ରାଏ କର, ବଢ଼ିଆ ଲାଗୁଛି ଚିକେନ୍ କବାବଟା। ଭଲ ଲାଗୁନି?
ବଢ଼ିଆ ଲାଗୁଛି। ମାନେ ଯେମିତି କହିଲେ ଆପଣ, ମାନେ ଜୁସି ଜୁସି ଟିକେ ରହୁଛି, ପୁରା ଟେଣ୍ଡର ରହୁଛି, ରସୁଣ ଫ୍ଲେଭରଟା ରହୁଛି, ମଜା ଲାଗୁଛି ଆଉ।
ଟିକେ ରସୁଣ ଫ୍ଲେଭରଟା ରହୁଛି, ଟିକେ ମଜା ଲାଗୁଛି। ଆଉ କାରଣ ଆଇଁଷ ଜିନିଷ ଯଦି ରସୁଣ ରହିଲେ ଆଉ ଆଇଁଷଟା ଲାଗିବନି ଆଉ।
ଏଇଟା ଗୋଟେ କ'ଣ ଆଚାର ଦେଇଛନ୍ତି ବୋଧେ?
ନା, ଏଇଟା ହେଉଛି ଆମର ସାଲାଡ଼ଟା।
ଆଚ୍ଛା,
ଓକେ, ଏଇଟା କାକୁଡ଼ି ଗାଜର ଫାଜର ପଡ଼ିକି ଟିକେ କ'ଣ କହିଲ,
ମାନେ ସାଲାଡ଼ଟାକୁ ଟିକେ ଫ୍ଲେଭରଫୁଲ୍ ବନେଇ ଦେଇଛନ୍ତି ଆଉ।
ଗୋଲମରିଚ ଗୁଣ୍ଡ ଫୁଣ୍ଡ ପକେଇକି ତାକୁ ଟିକେ ଅଲଗା ଟାଇପ୍ର ବନେଇଛନ୍ତି ଆଉ ଭଲ ଅଛି।
ବଢ଼ିଆ ଅଛି।
ଏଇଟା ଆମର ଆଶିଷ ଟ୍ରାଏ କରିବ ଟିକେ, କାହିଁକିନା ଏଇଟା ମୁଁ ଖାଇଥିଲି ଆଗରୁ, ଖାଇଛି ଆଗରୁ ଜିନିଷକୁ।
ଏଇଟା ଖାଇଛନ୍ତି ଆପଣ?
ଆମେ କେଉଁଠି ଯାଇଥିଲୁ ଗୋଟେ ଲାଷ୍ଟ ଟାଇମ୍ ମନେ ପଡ଼ୁନି, କାହାର ବାହାଘରିଆ ଗୋଟେ।
ଏଥିରେ ଗୋଟେ ଜିନିଷ ଦେଖନ୍ତୁ, ଅଣ୍ଡାର ଯେଉଁ ବାହାର ଲେୟାରଟା ରହିବ ଉପରେ।
ଅଣ୍ଡାର ଲେୟାରଟା ରହିବ ଉପରେ, ଭିତରେ ରହିବ ଚିକେନ୍ ଷ୍ଟଫିଂ।
ଦେଖିବା ଟେଷ୍ଟ କରିବା କେମିତି ହେଉଛି।
ବୁଝିପାରୁଛନ୍ତି ତ? ଭିତରେ ଚିକେନ୍ ଷ୍ଟଫିଂ ରହିବ, ଉପରେ ଅଣ୍ଡା layer, double flavour
Double flavour. First ଯେତେବେଳେ ପାଟିରେ ମାନେ ଖାଇବେ, ଉପରୁ ଅଣ୍ଡା ଭଳିଆ ଲାଗିବ, ଭିତରେ କିନ୍ତୁ ଚିକେନ୍।
ଅଣ୍ଡା ଚିକେନ୍। ତ ଏବେ ଫାଇନାଲି ଆଉ ଯାହା ବାକି ଥିଲା ସବୁ ତ ଆଣିପାରିଲୁନୁ, ହେଲା ପ୍ରାୟ ନେଇ ଆସିଛୁ, କାହିଁକିନା ସବୁ ଖାଇ ହେବନି, ଏତେ ଜିନିଷ ଅଛି।
ଆସିଗଲା, ସବୁ ପଳେଇ, ପ୍ରାୟ ଅଧା ଅଧି ନେଇଯାଇଛି। ବହୁତ ଜିନିଷ ଅଛି।
30-40 ପ୍ରକାର ଆଇଟମ୍ ଖାଇଲା ବେଳକୁ ପୁରା ଅବସ୍ଥା ଢିଲା ହେଇଯିବ। ଦେଶୀ ଚିକେନ୍ ମାଂସ ଝୋଳ, ମାନେ କ'ଣ କହିଲେ ମଟନ୍, ଦେଶୀ ମାଂସ, ଖାସ ମାଂସ ଝୋଳ।
ଖାସି ମାଂସ ଝୋଳ।
ଏଠି ଆମର ଚିଙ୍ଗୁଡ଼ି ଆଳୁ ରହିଲା ତରକାରୀଟା।
ଏଇଟା ହେଲା ଚୁନା ମାଛ ବେସର।
ଏଇଟା ହେଲା ଆମର ଚୁନା ମାଛ। ହଁ, ଏଇଟା ତ ଦୁଇ ଜଣଙ୍କର ସ୍ପେଶାଲ ଫେଭରେଟ୍ କଙ୍କଡ଼ା।
ଏଇଟା ହେଲା ଫେଭରାଇଟ୍। ଦେଖନ୍ତୁ କଙ୍କଡ଼ା, ଏଇଠି
ଦେଖୁଛନ୍ତି ତ, ପୁରା ଗୋଟେ ବଡ଼ କଙ୍କଡ଼ାଟା ଅଛି।
ବଡ଼ କଙ୍କଡ଼ା ଗୋଟେ ନିଶ୍ଚିନ୍ତ।
ତ ଏବେ ଆମେ ଆଶିଷ ଟ୍ରାଏ କରିବା, ଚାଲ ଆରମ୍ଭ କର। ଓକେ, ତ ଚେସ୍ ଚାଲ।
ନଈ ପହଳା ଜଣା ପଡ଼ିଯିବ।
ମସଲା ଟିକେ ଟିକେ ଦିଆ ହେଇକି ତାକୁ ଭଜା ହେଇ ତାୱାରେ। ରେଡ଼ି।
ଆରେ ବାহ!
ମାନେ କଞ୍ଚା ମାଛ ପୋଡ଼ା ହେଇଛି ପୁରା, ପୁରା ଅଥେଣ୍ଟିକ୍ ଷ୍ଟାଇଲରେ କଞ୍ଚା ମାଛ ପୁରା।
ଆଉ ପିସ୍ଟା ବି ପେଟି ପିସ୍ଟା ଅଛି। ପୁରା ସୋରିଷ ରସୁଣ ଫ୍ଲେଭରଟା ଅଲଗା ପ୍ରକାର।
ହଉ, ମୁଁ ଏପଟେ ଟ୍ରାଏ କରୁଛି ନା କ'ଣ? ତମେ ଷ୍ଟାର୍ଟ କର, କେଉଁଠି ଷ୍ଟାର୍ଟ କରୁଛ, ମଟନ୍ କି ଚିକେନ୍ କେଉଁଠି ଷ୍ଟାର୍ଟ କରୁଛ କର।
ଚୁଙ୍ଗୁଡ଼ି ପିସ୍ ଖାଲି ଦେଖନ୍ତୁ। ପୁରା ଅଥେଣ୍ଟିକ୍ ଘର ଷ୍ଟାଇଲ୍, ମାନେ ଟେଷ୍ଟ କରନ୍ତୁ।
ହଁ, ଓକେ, ମୁଁ ଟ୍ରାଏ କରିବି।
ବେଶୀ ମସଲା ନାହିଁ, ପୁରା ନର୍ମାଲି ଆଉ କମ୍ ମସଲାରେ ବନେଇଛନ୍ତି।
ଚିଙ୍ଗୁଡ଼ି ଆଳୁ ଝୋଳ,
ଚିଙ୍ଗୁଡ଼ି ଯେମିତି ଘରେ ବନା ହୁଏ।
ଦମ୍ ବିରିୟାନୀଟା ଅଛି,
ତା ଟେକ୍ସଚର୍ରୁ ଜଣାପଡ଼ୁଛି।
ଦମ୍ ବିରିୟାନୀଟା ଅଛି, ଭଲ ଟେଷ୍ଟ ବି ଅଛି। ବେଶୀ କ'ଣ କହିଲେ ଏସେନ୍ସ ଫେସେନ୍ସ କିଛି ବେଶୀ ମିଶେଇ ନାହାନ୍ତି। ଚାଉଳଟା ବି ରାଇସ୍ଟା ବି ଭଲ ରାଇସ୍ଟା ଅଛି, ଭଲ ବଡ଼ ବଡ଼ ଚାଉଳ ୟୁଜ୍ କରୁଛନ୍ତି, ଭଲ ଟେଷ୍ଟ ଅଛି ବିରିୟାନୀଟା।
ଖାଲି ଦେଖନ୍ତୁ ଏଇଠି।
ତାପରେ ଟ୍ରାଏ କରିବା ଦେଶୀ ଚିକେନ୍।
ରେଡ଼ି।
ଏମିତି ଧରିବେ।
ତା ସାଙ୍ଗେ ହଁ, ରେଡ଼ି, ପୁରା ବଢ଼ିଆ ଟେଷ୍ଟ ଅଛି। ଏ ରହିଲା ଆମର ହାକା ନୁଡୁଲ୍ସ। ଦେଶୀ ଚିକେନ୍ ରେଡ଼ି କଲ, ଖାଇଲ?
ଦେଶୀ ଚିକେନ୍ ପୁରା ମଜା ଲାଗିବ ଖାଇବେ।
ଏ ରହିଲା ଆମର ଛେନା ତରକାରୀଟା।
ଲାଗୁଛି। ଭାଇନାଙ୍କୁ ଟିକେ ସାଦା ଖାଇବାକୁ ବେଶୀ ଭଲ ଲାଗୁଛି, କାହିଁକିନା ସେ ସାଦା ସବୁଥିରୁ ନେଇଯାଇଛନ୍ତି।
ସାଧା ଆକ୍ଚୁଆଲି ବଢ଼ିଆ ଲାଗୁଛି। ସାଧା ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ ପୁରା ବେଷ୍ଟ। ସାଧାରେ ବହୁତ ଆଇଟମ୍ ଅଛି, ଆରାମସେ ଟ୍ରାଏ କରିପାରିବେ। ଏଇଟା ମସ୍ତ ପିସ୍ଟା ଅଛି ଦେଶୀ ଚିକେନର। ଓ
କଳି ପଡ଼ୁଛି।
କ୍ୱାଲିଟି ଅଛି।
ଅଛି ନା, ସେତିକି ହେଇଛି ବୋଲି ସେ ଗଳି ପଇଲା।
ରୋଷେଇର କ୍ୱାଲିଟି ଅଛି ଭାଇ, ପୁରା ମସଲା ଟୋଟାଲ୍ ନାହିଁ, ମାନେ ଖାଲି କହିଲେ ପୁରା ଦେଶୀ ଚିକେନ ପୁରା ଅରିଜିନାଲ୍ ଫ୍ଲେଭରଟା ଆସୁଛି ପୁରା।
ବାସ୍,
ବୋବାଲ ପିସ୍ଟା ଓ ରେଡ଼ି।
ଦେଖନ୍ତୁ, ପିସ୍ ଗୋଟେ ହେଇଛି, ସମସ୍ତଙ୍କ ଫେଭରାଇଟ୍ ପିସ୍ ନଲି।
ନଳି ପିସ୍, ନଳି ପିସ୍ ଖେଳ।
ମାନେ ଜାଗାକୁ ଗୋଟେ ବାଛିକି ଆଣିଛ, ସବୁ ବଢ଼ିଆ।
ହଁ, ରେଡ଼ି। ଏଇଠି ରହିଲା ଆମର ବେସର, ମାଛ ବେସରଟା, ଚୁନା ମଉରାଳି ମାଛ ବେସରଟା ପୁରା ବୋବାଲ ହେଇଛି, ପୁରା ସିଝିଛି ବଢ଼ିଆ ସେ, ଦେଖୁଛନ୍ତି ତ?
ବାସ୍, ପୁରା perfectly well cooked.
ପୁରା ବଢ଼ିଆ ସିଝିଛି, Well cook. ଏବେ ମଟନ୍ ଟ୍ରାଏ କରିବା।
ମଜା ଲାଗୁଛି।
ଖେଳ। ହଁ,
ପୁରା ଏକ୍ସିଲେଣ୍ଟ।
ରେଡ଼ି ପୁରା।
ପୁରା ରେଡ଼ି।
ଆଶିଷ ଗୋଟେ ପିସ୍ ନେଲେ, ତ ମୁଁ ଏବେ ଏଇଥିରୁ ଗୋଟେ ପିସ୍ ନେଇଯାଉଛି।
ବାସ୍, ସେମିତି ଉଠାନ୍ତୁ, ସେମିତି ଉଠାନ୍ତୁ। ବାସ୍, ଡାଇରେକ୍ଟ।
ଡାଇରେକ୍ଟ ମାଡ଼ଟା ହେବ ପୁଣି କଙ୍କଡ଼ାଟା। ଓକେ, କଙ୍କଡ଼ା ଆଳୁ ମସଲା ଝୋଳଟା ପୁରା
ପାଟିରେ ପଡ଼ୁ ପଡ଼ୁ ଭିତରକୁ ପଳଉଛି।
ରେଡ଼ି ପୁରା। ସବୁ ଜିନିଷ ବଢ଼ିଆ ହେଇଛି। ଦେଶୀ ଖାଇବା ଯେତିକି ରହିଲା, ଆପଣ ଯାହା ଆମେ ଖାଇଲୁ ସବୁ ବଢ଼ିଆ, ସବୁ ଭଲ ଲାଗିଲା। ଗରମ ଗରମ ଫ୍ରେଶ୍ ଖାଇବା। ଏବେ ଆମେ ସବୁ ଆକୁ ଖାଇଦେବା, ଆଉ ଡେଜର୍ଟ ଆଇଟମ୍ ଯାହା ରହିଲା ଲାଷ୍ଟ ଟ୍ରାଏ କରିକି
ତାର ଗୋଟେ ଭିଡ଼ିଓଟା ବନେଇବା ଆଉ।
ରେଡ଼ି। ଆମେ ଏବେ ଆକୁ ଖାଇଦେବା ଫାଷ୍ଟ।
ହଁ, ଆଉ ସାରିଦେବା।
ଫାଇନାଲି ପୁରା ଏଇ ପର୍ଯ୍ୟନ୍ତ ଖାଇଲୁ ହେଲା। ଏବେ ରହିଲା ଡେଜର୍ଟଟା, ଆଉ ଟିକେ ଜାଗା ବାକି ଅଛି, ତାକୁ ସେଥିରୁ ଫୁଲ୍ କରିଦେବା।
ଫୁଲ୍ କରିଦେବା ଆଉ।
ଏ ହେଲା ଆମର ଚାଉଳ କ୍ଷୀରିଟା, ମାନେ କ'ଣ କହିଲେ ପୁରା ଭୋଜି କ୍ଷୀରି ହେଲା। ଭୋଜି କ୍ଷୀରିଟା ଟ୍ରାଏ କରିବା। ଏବେ ଏ ଖାଇବାଟା କମ୍ପ୍ଲିଟ୍ ହେଲା ଆମର।
କ୍ଷୀରି ନ ଖାଇଲେ ଲାଷ୍ଟକୁ କ'ଣ ଭୋଜିଟା କମ୍ପ୍ଲିଟ୍ ହୁଏ କି?
ଏଇଟା କ'ଣ କହିଲେ ଦହି ରସଗୋଲା ହେଲା।
ଦହି ରସଗୋଲା।
ଏଇଟା ଗୋଟେ ସ୍ପେଶାଲ୍ ଆଇଟମ୍ଟା, ଏଇଟା ଟ୍ରାଏ କରିଦେବା, ଦହି ରସଗୋଲା। ଖଟା ମିଠା ଫ୍ଲେଭର ରହିବ, ଦହିରେ ପୁରା ରସଗୋଲାଟା ବୁଡ଼େଇକି ଦେଇଛନ୍ତି ପୁରା। ନହେଲେ ଆପଣ ଖାଇଥିବେ। ବଢ଼ିଆ ଲାଗୁଛି, ନହେଲେ ମିଠା ବେଶୀ ଲାଗୁନି ନା, ରସ ଭିତରକୁ ବେଶୀ ପଶେନି, ଚାରିପଟ ସରିଆଟା ଲାଗିଛି, ବଢ଼ିଆ ଲାଗୁଛି। ତ ମୁଁ ସବୁ ଟ୍ରାଏ କରିଦେଲି, ଏବେ ସାହି ଟୁକୁଡ଼ାଟା ଆମର ଆସି ଟ୍ରାଏ କରିବି। ଆମେ ଗୋଟେ ଜାଗାଟା ସବୁ ନେଇଯାଇଛୁ, କାହିଁକିନା କାହିଁ ଦୁଇ ତିନିଟା ଜାଗା କରିବ। ଏଇଟା ହେଲା,
ଲାଷ୍ଟକୁ ଟ୍ରାଏ କରିବା ସାହି ଟୁକୁଡ଼ା। ତାପରେ ରସମଲେଇ ବ୍ରେଡ଼୍ ଉପରେ ରସମଲେଇ, ତା ସହିତ କାଜୁ ଫାଜୁ ସବୁ ଡ୍ରାଇ ଫ୍ରୁଟ୍ ପଡ଼ିକି ହେଇଛି।
ଏଇଟା ଗୋଟେ ବ୍ରେଡ଼ଟା ବୋଧେ ନାଇଁ? ଆଚ୍ଛା।
ପୁରା ବୋବାଲ।
ରେଡ଼ି ପୁରା।
ଏଇଟା ମୁଁ ଖାଇଦେଉଛି, ଭାଇନା ଆଉ ଆଣିକି ଖାଇବେ, କାହିଁକିନା ଏତେ ଭଲ ଲାଗୁଛି, ଭାଇନା ପାଇଁ ରଖିବା ପାଇଁ।
ନାଇଁ, ତମେ ଟ୍ରାଏ କର, କାହିଁକିନା ମୁଁ ତିନିଟା ଟ୍ରାଏ କଲି, ତମେ ଗୋଟେ ଟ୍ରାଏ କର।
ମାନେ ଏଇଟା ମୋର ପୁରା ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍।
ହଁ, ସେଇପାଇଁ ତମେ ଫାଷ୍ଟ କଲ ଭାଇ, ଏଇଟା ମୁଁ ଟ୍ରାଏ କରିବି।
ଆଉ କିଛି ମୋ ଦରକାର ନାହିଁ, ମୋର ହେଇଗଲା ଏଥରକ।
ତ ଫାଇନାଲି ଆମର ଖିଆ ପିଆ ସଇଲା, ଆଉ ସବୁ ଜିନିଷ ଆମେ ଆପଣଙ୍କୁ ଡିଟେଲ୍ସ ଜଣେଇଲୁ। ତ ଆଶିଷ, ଲାଷ୍ଟ ଏକ୍ସପିରିଏନ୍ସଟା କ'ଣ କହିବ ତମେ?
ମାନେ ଭୁବନେଶ୍ୱର ଭିତରେ ଯଦି ଆପଣ ଗୋଟେ ମାନେ ବେଷ୍ଟ ହୋଟେଲ ଖୋଜିବାକୁ ଚାହୁଁଛନ୍ତି, ପୁଣି ଅନଲିମିଟେଡ଼ ଖାଇବା, ତା ସହିତ ପୁରା ଗୁଡ୍ ବିହେଭିଅର, ଆଉ ଖାଇବା ଟେଷ୍ଟ ପୁରା ଆପଣ ପାଇବେ ଯେମିତି ଘରୋଇ ଟେଷ୍ଟ ସବୁ ଆଇଟମ୍ ତକ, ଆଉ ଯାହା ଖାଇବେ ଯେତେ ଖାଇବେ ଅନଲିମିଟେଡ଼ ପୁରା।
ଅନଲିମିଟେଡ଼।
ପୁରା ମନ ଶାନ୍ତି କରି ଖାଇବେ। ଆଉ ତାର ଲାଷ୍ଟକୁ ମିଠା ଅଛି। ମାନେ ଆପଣ ଏଣ୍ଟ୍ରି କରୁ କରୁ ଏକ୍ଜିଟ୍ ଯାଏ ଆପଣ ପେଟ କେବଳ ମାନେ ପାଟି ମାନେ ଟୋଟାଲି ବନ୍ଦ ହେବନି, ପୁରା କଣ୍ଟିନ୍ୟୁ ଚାଲିଥିବ ଚାଲିଥିବ।
ପାଟି ବନ୍ଦ ହେବନି, ମାନେ ଚାଲିଥିବ। ମାନେ ଖାଇବା କ୍ୱାଲିଟି କୁହନ୍ତୁ, ରୋଷେଇ କୁହନ୍ତୁ, ଆଉ ଖାଇବାର କ'ଣ ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ଧର ଚିକେନ୍ ମଟନ୍ ସବୁ ଫ୍ରେଶ୍ ଜିନିଷ ୟୁଜ୍ କରୁଛନ୍ତି।
ହଁ।
ଆଉ 799 ଟଙ୍କାରେ, ମାନେ 800 ଟଙ୍କା ଆପଣ ୱିଥ୍ GST, ଆପଣଙ୍କୁ ଆଉ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବନି।
ଯେତେ ଖାଇପାରିବେ, ଯେତେ ଅନଲିମିଟେଡ଼, ମାନେ ଟାଇମିଂ ସେମିତି କିଛି ବାଉଣ୍ଡ ନାହିଁ, ଆପଣ ଘଣ୍ଟା ଭିତରେ ସାରିବେ, ସେମିତି କିଛି ନାହିଁ।
ନାକ ଯାଏଁ ଖାଇପାରିବେ ମାତ୍ର 800 ଟଙ୍କାରେ।
ଖାଇକି ପୁରା ରେଡି। ମାନେ କ'ଣ କହିଲେ, ଖାଇବାର କ୍ୱାଲିଟି ଅଛି, ମସଲା ମସଲି ବିଶେଷ ନାହିଁ, ବହୁତ କମ୍ ମସଲା କରିଛନ୍ତି।
ବେଶୀ ନାହିଁ। ପେଟ ଖରାପ ହବାର ନାହିଁ।
ହଁ ନା।
ଯେତେ ଖାଇପାରିବେ।
ଆଉ ଲାଷ୍ଟକୁ ରଜ ପାନଟା ଆମେ ଖାଇପାରିଲୁ, ଯେହେତୁ ପାନ ଆମେ କିଏ ଖାଉନା, ତ ରଜ ପାନ ଆମେ ଟ୍ରାଏ କରିପାରିଲୁ। ଆଉ ଯିଏ ପାନ ଖାଆନ୍ତି, ଆଉ ରଜ ପାନଟେ ପୁରା ପାଟିରେ ଗେଞ୍ଜିଲେ ପୁରା ମଜା ନେଇକି ଆଇଲେ ଆଉ।
ଲାଷ୍ଟ ଗୋଟେ ଲାଷ୍ଟ ଗୋଟେ ରଜପାନ ଟିକେ ଖାଇବେ, ଯିବେ, ଆଉ କ'ଣ।
ହଁ, ପୁରା ଦୋଳି ଫୋଳି ଅଛି, ଖେଳିବେ, ଛୋଟ ପିଲା ନେଇକି ଆସିପାରିବେ।
ବାସ୍।
ଭଲ ୱେଲ୍ ବିହେଭ୍ଡ ଷ୍ଟାଫ୍ ଅଛନ୍ତି, ଖାଇବା ବଢ଼ିଆ ଦେଉଛନ୍ତି। ଆପଣ ବସିଲେ ଆପଣଙ୍କୁ ଆଣିକି ଦେଇ ଦେଇପାରିବେ, ସର୍ଭ କରିପାରିବେ। ବୁଫେ ଅଛି। ଆପଣ ଯଦି ବସିକି ନିଜେ ଯାଇକି ଧର ବାଡ଼ିକି ଆଣି ଖାଇବାକୁ ଚାହିଁବେ, ଆଣିପାରିବେ।
ବୁଫେ ଅଛି।
ସବୁ କିଛି ଫ୍ୟାସିଲିଟି ଆପଣ ଆଭେଲେବୁଲ୍ ଅଛି।
ସ୍ପେଶାଲି ବାହୁବଲି ବୁଫେ ଗୋଟେ concept।
Baahubali ବୁଫେ ହେଲା ବା କନସେପ୍ଟଟା ବଢ଼ିଆ କନସେପ୍ଟ ରଖିଛନ୍ତି। ଭୁବନେଶ୍ୱରରେ ପ୍ରଥମ ଥର।
ହଁ, ବାହୁବଲି ବୁଫେ।
ହେଲା।
ଯାହା ଖାଇବେ, ଯେତେ ଖାଇବେ, ପୁରା ଅନଲିମିଟେଡ୍।
ଅନଲିମିଟେଡ୍। 30 ପ୍ରକାର ପୁରା ଆଇଟମ୍ ଟୋଟାଲି ଆମେ ଗଣିଥିଲୁ ଆଶିଷରେ ମୋର, 30ରୁ ଅଧିକା ବରଂ ହବ, କମ୍ ହବନି।
30ରୁ ଅଧିକ ହବ।
ଅଧିକ।
35 ପ୍ରକାର item।
35 ପ୍ରକାର ପାଖାପାଖି ଆଇଟମ୍ ପୁରା ଅନଲିମିଟେଡ୍, ଯେତେ ଖାଇବେ, ଯାହା ଖାଇବେ। ରଜ ସ୍ପେଶାଲ ଅଫର୍ ତାଙ୍କ ଚାଲିଛି। ଆପଣ ଆସନ୍ତୁ, ଏଇ ଯେଉଁ ବାହୁବଲି ବୁଫେର ମଜା ନିଅନ୍ତୁ, ପୁରା ବୋବାଲ କରି ଖାଇକି ନା କ'ଣ?
କମେଣ୍ଟ କରି ଜଣାନ୍ତୁ।
କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଆପଣ ଏକ୍ସପିରିଏନ୍ସ ଥିଲା।
ବାସ୍।
ଆଉ ଯେ ହୋଟେଲର ବିହେଭିୟର କେମିତି ରହିଲା, ହୋଟେଲ ଜାଗା କେମିତି ରହିଲା, ତା ଉପରେ ଆପଣ ବୁଲି ପାରିବେ। ଯେଉଁ ଆପଣ ଦେଖିଲେ ଯେଉଁ ରୁଫ୍ ଟପ୍ ଅଛି, ସେଠିକି ଯାଇ ଟିକେ ମଜା, ସନ୍ଧ୍ୟା ଟାଇମ୍ ଧର ଆସୁଛନ୍ତି, ମଜା ନେଇପାରିବେ ସେଠି ବସିକି।
ହଁ, ସେଠି ତା ତଳେ ବି ଚିଲ୍ କରିପାରିବେ ଆପଣ।
ପୁରା ଖାଇକି ମଜା ନେବେ।
ସବୁ ସୁବିଧା ମାନେ ଆପଣଙ୍କ ପାଇଁ available ଅଛି।
Available ଅଛି।
ଆଉ କେମିତି ଭିଡ଼ିଓଟା ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ତ ଲାଇକ୍, କମେଣ୍ଟ, ସେୟାର ତ କରିବେ ଆପଣ।
କରିବେ ହେଲା।
ଆଉ କହିବୁ କ'ଣ?
କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣ ଆସୁଛନ୍ତି ଏଠି ଖାଇବା ପାଇଁ, କାହିଁକିନା ରଜରୁ ତାଙ୍କର ଷ୍ଟାର୍ଟ ହେଲା, 7 ତାରିଖରୁ ଷ୍ଟାର୍ଟ ହେବ ଏଇ ଅଫରଟା, ସରିବ ତାଙ୍କର ରଜ ସାରା, ଟୋଟାଲି ଜୁନ୍ ମାସ ସାରା ଚାଲିବ।
ମାନେ ଏଇ ମାସଟା ଯାକ ପୁରା ଖାଇବା।
ଟୋଟାଲି ଖାଇବା। ଯେତେବେଳେ ଆପଣ ଆସିବେ, ଶୁକ୍ର, ଶନି, ରବି, ଏ 3 ଦିନ ଆପଣ ପାଇବେ। ଆଉ ଯଦି କେବେ ଆସୁଛନ୍ତି, ତାହେଲେ ନିହାତି କମେଣ୍ଟ କରି ଜଣେଇବେ ଆପଣ ଏକ୍ସପିରିଏନ୍ସ କ'ଣ ରହିଲା, ଖାଇବାର ଟେଷ୍ଟ କ'ଣ ରହିଲା, ନିହାତି କମେଣ୍ଟ କରି ଜଣେଇବେ। ହେଲା, ତାପରେ ଆମେ ମଜା ନେବେ ଆସିକି। ଯଦି ଆସୁଛନ୍ତି, ମଜା ନେବେ, କମେଣ୍ଟ କରି ଜଣେଇବେ।
ବାସ୍।
ଏଇ ହେଲା କଥା, ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ।
ବାସ୍, ଏତିକି ହେଲା କଥା। ମେନ୍ କଥା ହେଲା, ଆପଣ ଭୁବନେଶ୍ୱର ଭିତରେ ଗୋଟେ ବଢ଼ିଆ ବଜେଟ୍ ଫ୍ରେଣ୍ଡଲି ରେଷ୍ଟୁରାଣ୍ଟ ପାଇଯିବେ, ଆଉ ତା ବି 800 ଟଙ୍କାରେ। 800 ଟଙ୍କାରେ ତ ଭାଇ ମାନେ କିଛି ମିଳୁନି।
ମାନେ ମଟନ, କଙ୍କଡ଼ା, ଚିକେନ, ଚିଙ୍ଗୁଡ଼ି, ଦେଶୀ ଚିକେନ, ମାଛ, ତାପରେ ପୋହଳା, ପତ୍ରପୋଡ଼ା, ତାପରେ ଛତୁ, ଛତୁ ମାନେ ବେସର, ପନିର, ବିରିୟାନୀ, ଆପଣ ଯାହା ଖାଇବେ, ଯାହା ଅନଲିମିଟେଡ୍।
ଚିଙ୍ଗୁଡ଼ି, ହଁ। ଛତୁ, ପନିର, ଯାହା ଖାଇବେ, ଯେତେ ଖାଇବେ, ଅନଲିମିଟେଡ୍। ବାସ୍।
ଆସନ୍ତୁ, ଖାଇକି ମଜା ନିଅନ୍ତୁ। ତ ଏଇ ହେଲା କଥା, ଆଉ ରଜକୁ ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ।
ନା କଣ? ତ ଦେଖା ଗୋଟେ ଏମିତିଆ ସୁନ୍ଦର ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ମଜା ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ରଜର ମଜା ନିଅନ୍ତୁ। ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ପୁଣି ଆମ ଭିଡ଼ିଓ ଦେଖିବେ ନା।
ଦେଖିବା। ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।